ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ବାଲିଯାତ୍ରାରେ ବୁଲାବୁଲି କରିଲା ବେଳେ ଏକ ଷ୍ଟଲ୍ରେ ମୋ ଆଖି ପଡ଼ିଲା, ଯେଉଁଠିକି ସୁନ୍ଦର ଭାବରେ କାଠରେ ପ୍ରଭୁ ଗଣେଶଙ୍କର ମୂର୍ତ୍ତି, କାଠରେ ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ଏବଂ ବିଭିନ୍ନ ପ୍ରକାର କାଠରେ ତିଆରି କରି ସାମଗ୍ରୀରେ ଚର୍ଚ୍ଚାରେ ପୁରା କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଏଇ ଭଉଣୀ ବାଲିଯାତ୍ରାରେ। ଆସନ୍ତୁ ଆମେ ଏନେଇ କଥାବାର୍ତ୍ତା କରିବା। ଭଉଣୀ ନମସ୍କାର, କେମିତି ଅଛନ୍ତି?
ଆଜ୍ଞା ନମସ୍କାର, ହଁ ଭଲ ଅଛୁ।
ଆପଣ କେଉଁଠୁ ଆସିଛନ୍ତି?
ଆମେ ବରଗଡ଼ ବାଲିଯାତ୍ରା ଏ କାଦବାଲରୁ ଆସିଅଛୁ।
ଆଚ୍ଛା ଭଉଣୀ, ଏତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ଆପଣ କରିଛନ୍ତି, କେତେ ଖୁସି ଲାଗୁଛି ଯେତେବେଳେ ଲୋକମାନେ ଆସୁଛନ୍ତି, ଆପଣଙ୍କୁ ପଚାରୁଛନ୍ତି, କହୁଛନ୍ତି, ତାରିଫ କରୁଛନ୍ତି ଆପଣଙ୍କୁ?
ବହୁତ ଖୁସି ଲାଗୁଛି, ଯେଉଁଟାକି ଆମର ଲୁଚିକି ରହିଯାଉଥିଲା ସେ ଜିନିଷକୁ ଆମେ ଦେଖେଇ ପାରୁଛୁ, ଆଉ ଲୋକମାନେ ବି କିଣୁଛନ୍ତି, ଆଉ ରେଟ୍ ବି ସେଇ ହିସାବରେ ଯାଉଛି, ଭଲ ଲାଗୁଛି।
ଆଚ୍ଛା ଭଉଣୀ, କେମିତି ଇଚ୍ଛା ପ୍ରକାଶ କଲେ ମୁଁ ବିଭିନ୍ନ ସବୁ କାଠରେ ସାମଗ୍ରୀ ସବୁ ତିଆରି କରିବି, କଟକ ଆସିବି, ବାଲିଯାତ୍ରା ପଡ଼ିଆରେ ଷ୍ଟଲ୍ ପକେଇବି, ବ୍ୟବସାୟ କ୍ଷେତ୍ରରେ ମୁଁ ଆଗକୁ ଆସିବି?
ଏଇଟା ତ ମୋ ସ୍ୱାମୀ ଏକଲା ଆସୁଥିଲେ, ସେ 8-10 ବର୍ଷ ହେଲାଣି ଆସିଲେଣି, ମୁଁ ତ ଆସୁନଥିଲି। ତାଙ୍କ ସାଙ୍ଗେ ମୋ ଶ୍ୱଶୁର ବି ଆସୁଥିଲେ ତାଙ୍କୁ ସାହାଯ୍ୟ କରିବା ପାଇଁ। ବର୍ତ୍ତମାନ ମୋ ଶ୍ୱଶୁରଙ୍କ ଦେହ ଟିକେ ଖରାପ ଅଛି, ସେଥିପାଇଁ ମୁଁ ଆସିଛି ଏଇ ବର୍ଷ ତାଙ୍କୁ ସାହାଯ୍ୟ କରିବା ପାଇଁ ଆସିଛି।
ଆଚ୍ଛା ଭଉଣୀ, କେଉଁ କେଉଁ ଜିନିଷ ବେଶୀ ମାନେ ଚାହିଦା ରହିଛି କାଠରେ, ମାନେ କେଉଁ ଜିନିଷ ଆପଣଙ୍କର ବେଶୀ ବିକ୍ରି ହେଉଛି?
ହାତୀରେ ହାତୀ, କାଠରେ ହାତୀ, ତାପରେ ପାନିଆ ଆଉ ଗଣେଶ, ଏସବୁ ଜିନିଷ ଟିକେ ବେଶୀ ଯାଉଛି। ବାକି ସବୁ ଜିନିଷ ଯାଉଛି, ଏଇସବୁ ଜିନିଷର ଚାହିଦା ଟିକେ ବେଶୀ ଅଛି।
ଆଚ୍ଛା ମ୍ୟାଡ଼ାମ୍, ପ୍ରାଇସ୍ କେତେ କ'ଣ ରହିଛି, ମାନେ ଷ୍ଟାର୍ଟିଂ ପ୍ରାଇସ୍ କେତେ ରହିଛି ଏବଂ ହାଇ ପ୍ରାଇସ୍ କେତେ ରହିଛି ଟିକେ କହିଲେ?
ପୁରା ଛୋଟ ଯେଉଁଟା ପ୍ରାଇସ୍ ହେଉଛି ଆମର 200ରୁ 250 ଭିତରେ ରହୁଛି, ଆଉ ପୁରା ବଡ଼ଟା ଯେଉଁଟା ଆମର 50,000 ଭିତରେ ଅଛି।
ଆଚ୍ଛା ଭଉଣୀ, ଆପଣ ଯେଉଁ କହିଲେ ଯେଉଁ ରହିଛି ମୂର୍ତ୍ତିର ଦାମ 50,000 ଟଙ୍କା, ଏଇ ରେଟ୍ ଶୁଣିଲା ପରେ ଲୋକମାନେ କ'ଣ କହୁଛନ୍ତି?
ଲୋକମାନେ ତ ପ୍ରଥମେ ଚମକୁଛନ୍ତି, ଆଉ ତାପରେ ଯେଉଁ ଲୋକ ନେବା କଥା ସେ ଦେଖୁଛନ୍ତି ବହୁତ ଦିନ ପର୍ଯ୍ୟନ୍ତ ଆସିକି, ସେମାନେ ମୂଳରୁ ସେଟାକୁ ଲକ୍ଷ୍ୟ କରୁଛନ୍ତି। ଆମେ ବି ତାଙ୍କୁ ଦେଖୁଛୁ, ସେମାନେ ଆସିକି ଦେଖୁଥାନ୍ତି ଯେ ଆମେ ବି ତାଙ୍କୁ ମାର୍କ କରୁଥାଉ, ଆଉ ସେମାନେ ଠିକ୍ ଶେଷ ହେଲା ବେଳକୁ 2-3 ଦିନ ଥିବ, ଆଉ ସେମାନେ ଠିକ୍ ରେଟ୍ ଭାବରେ ସେମାନେ ପଟେଇ ପୁଟାଇକି ତାକୁ ନିଅନ୍ତି, ନେଉଛନ୍ତି, ଲୋକ ନେଉଛନ୍ତି। ସେଥିପାଇଁ ଆମେ ଇଚ୍ଛା କରୁଛୁ, ମାନେ ବଡ଼ ବଡ଼ ଜିନିଷ ହେଲେ ବି ଆମେ ଅପେକ୍ଷା କରିଥାଉ କି ଆମେ ବାଲିଯାତ୍ରାକୁ ଯିବା ଆଉ ସେ ଜିନିଷକୁ ସେଇଠି ବିକ୍ରି କରିକି ଉଚିତ ଦାମରେ ଆମେ ପାଇପାରିବା ବୋଲି।
ଆଚ୍ଛା ମ୍ୟାଡ଼ାମ୍, କେତେ ଦିନ ଲାଗିଥିଲା ସବୁ ତିଆରି କରିବା ପାଇଁ ଏବଂ ଆପଣଙ୍କ ଟିମ୍ରେ କେତେ ଲୋକ ଅଛନ୍ତି?
ଆମ ଟିମ୍ରେ କିଛି ନହେଲେ 10-12 ଜଣ ଖଣ୍ଡେ ଅଛନ୍ତି। ଆଉ ଗୋଟେ ଗୋଟେ ଜିନିଷକୁ ବହୁତ ଦିନ ଲାଗେ, ନିଜକୁ ବି ସମୟ ଦେବାକୁ ଗୋଟେ, ଆଉ ଲୋକ ବି ରଖିଛୁ ଆମେ 10-12 ଜଣ ଖଣ୍ଡେ।
ଘରୁ ଯେତେବେଳେ ପାଦ ରଖିଲେ ତ ଆପଣଙ୍କର ସାଙ୍ଗସାଥି, ପରିବାରର ପ୍ରତ୍ୟେକ ସଦସ୍ୟ କ'ଣ କହିଥିଲେ?
ନାଇଁ, ସମସ୍ତେ ମୋତେ ସପୋର୍ଟ କରିଛନ୍ତି। ମୋ ଛୁଆମାନେ ବି ମୋତେ କହିଛନ୍ତି, ନାଇଁ ତୁମେ ମା ଡାଡ଼ିଙ୍କ ସାଙ୍ଗେ ଯାଅ, ସାହାଯ୍ୟ କର। ତାପରେ ମୋ ଶ୍ୱଶୁର ଶାଶୁ ସମସ୍ତେ କହିଛନ୍ତି, ଆଉ ତୁମେ ଯାଅ, ତୁ ଯା, ଆଉ ସେ ତ ଏକଲା ହେଇଯାଉଛି, ଖାଇବା ପିଇବା ସବୁର ଅସୁବିଧା ହୁଏ। ଯେହେତୁ ମୋ ଶାଶୁ ବି ଆସୁଥିଲେ, ତାପରେ ଶ୍ୱଶୁର ବି ଆସୁଥିଲେ କଣ୍ଟିନ୍ୟୁ, ହେଲେ ସେମାନେ ସେଥିଲାଗି କହିଲେ ତୁମେ ଯା, ତୁ ଯା, ଯାଇକିନି ତାଙ୍କୁ ସାହାଯ୍ୟ କର, ଆଉ ମୁଁ ଅଛି, ଆମେ ଛୁଆମାନଙ୍କୁ ଦେଖିଦେବୁ ବୋଲି କହିଲାରୁ ସେ ମୁଁ ତାପରେ ଘରୁ ବାହାରିକି ଆସିଛି।
ଆଚ୍ଛା ଭଉଣୀ, ଘରର ସବୁ କାମ କରିବା ଏବଂ କଟକରେ ଆସି ବେପାର କରିବା କଷ୍ଟ ଲାଗୁଛି କି? ଘର କାମଟା ବେଶୀ ଇଜି ଥିଲା ନା ଏଠି ବେପାର କରିବାଟା ବେଶୀ ମାନେ ଇଜି ବା କଷ୍ଟ ଲାଗୁଛି ଆପଣଙ୍କୁ?
ନାଇଁ, ସବୁ ସହଜ, କିନ୍ତୁ ଆମେ ସେଇଟାକୁ ଯଦି ନିଜେ ଗ୍ରହଣ କରିବା, ଆମ ଭାବରେ ଆମେ ଯଦି ତାକୁ କରିବା ପାଇଁ ଚେଷ୍ଟା କରିବା, ତାହେଲେ ଆମକୁ ଘର କାମ ସାଙ୍ଗେ ସାଙ୍ଗେ ବାହାର କାମକୁ ବି ଆମକୁ ଇଜି ଲାଗିବ। ପ୍ରଥମ ପ୍ରଥମ ଦିନେ ଦୁଇ ଦିନ ଟିକେ କଷ୍ଟ ହେବ ଟାଇମ୍ ସେଟିଂ କରିବା ପାଇଁ, ତାପରେ ଆମେ ସେଇ ଅଭ୍ୟାସରେ ପଡ଼ିଯିବା।
ଆଚ୍ଛା ଭଉଣୀ, ଯେତେବେଳେ ଲୋକମାନେ ଆସୁଛନ୍ତି, ମୂଲଚାଲ କରୁଛନ୍ତି, ଆପଣଙ୍କୁ କଷ୍ଟ ଲାଗୁଛି କି? ଏତେ ପରିଶ୍ରମ କରୁଛନ୍ତି, ସେଇ ପରିଶ୍ରମର ମୂଲ୍ୟ ମିଳୁଛି କି ନାହିଁ?
ହଁ, ସେଇଟା ତ ଭାରି କଷ୍ଟ ଲାଗେ, କାହିଁକି ନା ସେମାନେ ବହୁତ ବାର୍ଗେନିଂ କରନ୍ତି, ବହୁତ କଟେଇକିନି ପଇସା ଦେଉଛନ୍ତି ନା। ମାନେ ମୁଁ ପଛେ ନାହିଁ କରେ, କିନ୍ତୁ ମୋ ହଜବେଣ୍ଡ କହନ୍ତି କି ନାଇଁ ଦେଇଦେବା ବୋଲି କହନ୍ତି, ଆଉ ଦିଅନ୍ତି ସେ। ହଁ,
ବହୁତ ବହୁତ ଧନ୍ୟବାଦ ଭଉଣୀ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଏମିତି ବେପାର କ୍ଷେତ୍ରରେ ଆଗେଇ ଆସନ୍ତୁ ଏବଂ ଆପଣଙ୍କର ସ୍ୱାମୀଙ୍କର ନାଁକୁ ଆଗକୁ ନେଇକି ଯାଆନ୍ତୁ।
ହଁ, ସେଥିଲାଗି ତ ମୁଁ ବି ତାଙ୍କ ପଛରେ ଅଛି, ଆଉ ସେଥିପାଇଁ ମୁଁ ବି ଚେଷ୍ଟା କରୁଛି।
ଆଜ୍ଞା, କଟକରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।